ଦେଖ ବାପା,
ତ ଏବେ ଫାଇନାଲି ସେ ଏକ୍ଜାମ ଦେଇକିରି ପଳେଇ ଆସିଲେ। ଆଉ ଗୁଡ଼ିଆ ରାଣୀକି ଦେଖନ୍ତୁ, ପାପାକୁ ଦେଖିକିରି କି ଷ୍ଟାଇଲ ମରା ହଉଛି।
ଦେଖ ବାପା, ବାପା,
ହେଁ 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 ହେଁ
ବାପଲୋ ବାପଲୋ, ଏ ମତେ ଟିକେ କାଖା।
ହେଁ ହେଁ ହେଁ, କେତେ ହଉଛି?
ବାପଲୋ, ଥରି ଯାଉଛି, ତା ଦେହ ଥରି ଯାଉଛି।
ବୋଉ ବୋଉ, ଜଲ୍ଦି ପାଣି ଆଣ, ପାଣି ଆଣ, ପାଣି ଆଣ।
ଆଲୋ,
ବାଗେଇକି ବାଗେଇକି।
ଗୋଟେ ଝିଅର ମଶା କାମୁଡାକୁ ଦେଖିକିରି ପୁରା ମୋ ଏରିଆରେ ମୋ ନିଆଁ ଲଗେଇଦେଲା।
ଟୋଟାଲି ଏରିଆ ଟୋଟାଲି ନିଆଁ ଲଗେଇଦବା ଗୁଡୁଲୁ, କଣ କହୁଛ? ଏ ଝିଅ ଗାଲୁ କେଇଟି ବା ଗୋଟେ ବି କାମୁଡ଼ି ଦେଇଛି।
ଆଉ ଟିକେ ଅଳ୍ପ ମିକ୍ସ ପଞ୍ଚଫୁଟଣ।
ପଞ୍ଚଫୁଟଣ ତୋର ତ ସବୁ ଜିନିଷରେ ପଞ୍ଚଫୁଟଣ ନହେଲେ ହବନି। ତ ସେମାନେ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ମଟନଟା ବଢ଼ା ହେଇଯାଇଛି, ଆଉ ବୋଉ ହାତର ମଟନର କଲର୍ ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସକାଳର ଫ୍ରେଶ୍ ଭିଡ଼ିଓ। ଆଉ ଆପଣମାନେ ଯେମିତି ଜାଣିଥିବେ, ତାଙ୍କର ଏବେ ଏକ୍ଜାମ୍ ଚାଲିଛି ଆଉ ସେ ପୁରା 7ଟାରୁ ବାହାରି ଯାଉଛନ୍ତି। ତାଙ୍କର କୋଉଠି ଗଙ୍ଗପଡ଼ାରେ କଲେଜଟା, ତ ସେ ପୁରା ସକାଳୁ ଯାଉଛନ୍ତି। ବାବା ତ ସେ ପଳାଉଛନ୍ତି। ଆଉ ମୁଁ ଏବେ ସକାଳୁ ଗାଧେଇ ପାଧେଇ ରେଡ଼ି, ଗୁଡ଼ିଆ କାମ ସବୁ ସରିଗଲାଣି, ଗୁଡ଼ିଆ ତାର ଖେଳୁଛି, ବୋଉ ତାଙ୍କର ସେଇଠି ବସିକି ଚା ପିଉଛନ୍ତି। ତ ଏବେ ଚାଲନ୍ତୁ ଯିବା। ଆଜି ଯେହେତୁ ବାର ଅଛି, ଆଉ ବାପା ପୁରା ସକାଳୁ ବଢ଼ିଆ ମାଛ ନେଇ ଆସିଛନ୍ତି। ତ ଚାଲନ୍ତୁ ମାଛଟା ଖୋଲିବା। ମୁଁ ଏଯାଏ ଦେଖିନି ବି କ'ଣ ମାଛ ଆସିଛି, ଆପଣମାନେ ବି ଦେଖିବେ କ'ଣ ମାଛ ଆସିଛି। ତ ଚାଲନ୍ତୁ ଗରମା ଗରମ ମାଛ ଭାଜିବା, ସକାଳୁ ପଖାଳ ଖାଇକିରି ଭିଡ଼ିଓଟା ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏତେ ମୋ ଗାଦଲ ଧନ ଛକଲେ ଖାଇ ପିଇକିରି ଖେଳ ଖେଳୁଛନ୍ତି ରେ, ତାଇ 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 ତାଇ। ହେ, କି କୁଚିବା ଇଏ, ଇଏ କି କୁଚିବା? ହେ ହେ, ଓହୋ, ଟିକେ ନମ ନମ କରିଦେଲ ସମସ୍ତଙ୍କୁ, କହିছে ନମସ୍କାର, ଜୟ ଜଗନ୍ନାଥ କହିଦବ ଟି। ମାମା, ଟିକେ ନମସ୍କାର, ଜୟ ଜଗନ୍ନାଥ କହିଦେଲ ସମସ୍ତଙ୍କୁ।
ହ୍ୟାଲୋ।
ଆଉ ଏଠି ବୋଉ ତାଙ୍କର ସକାଳୁ ଚା ଆଉ କାଲି ରାତିରେ ଆମର ଯୋଉ ପିଠା ହେଇଥିଲା, ବସିକି ତାଙ୍କର ସକାଳ ବ୍ରେକଫାଷ୍ଟ କରୁଛନ୍ତି। ତମେ ଇଏ କରୁଥିବ, ମୁଁ ଯାଇ ମାଛଟା ଭାଜିଦିଏ। ଆଉ ବାପା ପଖାଳ ଖାଇବେ, ଆମେ ଖାଇବୁ।
ମାଛଟା ଭାଜିଦେ, ବାପାର ତୋର ଖାଅ, ମୁଁ ଯାଉଛି କଲରା ଟିକେ ଚିପ୍ସ କରିଦେବି।
ହଁ, କଲରାଟା ପତଳା ପତଳା କାଟିଦିଅ।
ମୁଁ କାଟି ଦଉଛି ବା।
କର୍ଣ୍ଣଫ୍ଲୋର ଅଛି?
ହଁ ହଁ,
ହଁ, ଆସ, ମୁଁ ଇଏ କରିଦେବି, ଛାଣିଦେବା ଟିକେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ମାଛ ଭାଜିବା। ଆଉ ଆଜି ଆସିଛି ଆମର ଡାହାଙ୍ଗରା ମାଛ, ସେଥିରେ ଟିକେ ଟିକେ ମଞ୍ଜି ବି ଅଛି, ତ ବଢ଼ିଆ ଲାଗିବ ଖାଇବା ପାଇଁ। ବାପା କହୁଛନ୍ତି ପୁରା ଫ୍ରେଶ୍ ମାଛ, ତ ବଢ଼ିଆ ଲାଗିବ। ଆଉ ଏଠି ମୁଁ ଅଲରେଡ଼ି କଡ଼େଇରେ ପକେଇ ଦେଇଛି ସୋରିଷ ତେଲ। ତ ଚାଲନ୍ତୁ ଗରମା ଗରମ ମାଛ ଭାଜିବା, ତାପରେ ଖାଇବା ପିଇବା କରିବା। ଆଉ ବୋଉ ତାଙ୍କର ତ ପିଠା ଖାଇଦେଲେ, ସେ ଆଉ ଖାଇଲେନି ପଖାଳ ଫଖାଳ, ଆମେ ଖାଇଦେଲୁ ବାପାଙ୍କର ମୋର।
ମୋର ପଖାଳ ମାଛ ଭଜାରେ ପଖାଳ ଚଏସ୍ ମୋର।
ଏବେ ଆମର ଆଳୁଟା ଭଜା ହେଉଛି।
ତେଲରା ଇଏ ହେଇଗଲାଣି।
ସାଙ୍ଗମାନେ, ଏବେ ଆମର ମାଛ ତରକାରୀ ରେଡ଼ି। ତ ଚାଲନ୍ତୁ ଆକୁ ଘୋଡ଼େଇକିରି ରଖିଦେବା। ଗୁଡ଼ିଆ ତ ଏଯାଏ ଉଠିନି, ତାପରେ ଗୁଡ଼ିଆ ଉଠିଲେ ଗୁଡ଼ିଆ ସାଙ୍ଗରେ ଖେଳିବା। ସାଙ୍ଗମାନେ, ଏବେ ଖାଇବା ପିଇବା ପରେ ବାହାରେ ବୋଉଙ୍କର ମୋର ବସିଥିଲୁ, ଆଉ ଗୁଡ଼ିଆ ପୁରା ବେଲୁନ ଧରି ଖେଳୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଗାଡୁଲ ଦନ ବେଲୁନ ଧରି ଖେଳୁଛନ୍ତି। ବାପା ତା ପାଇଁ ଆଜି 2 3ଟା ବେଲୁନ ଆଣିଥିଲେ, 2ଟା ଖଣ୍ଡେ ଫାଟିଗଲାଣି, ଆଉ ଗୋଟିଏ ଅଛି, ସେଇଥିରେ ବସିକିରି ଗଲା କୁଚୁ କୁଚୁ ହିଁ ଖେଳ ଖେଳୁଛନ୍ତି। ଆଉ ଏ ଜାଗାରେ ପୁରା ଘାଣ୍ଟି ଦଉଛି ପୁରା, ନୁହଁ ବୋଉ?
ମାମା, ବେଲୁନ ଆଣେ, ବେଲୁନ।
ବେଲୁନ ଆଣିବା? ବେଲୁନ ମୁଁ ଆଣେ, ମୋ ଝିଅ ବେଲୁନ ଏବେ ଖେଳ। ନାଇଁ ନାଇଁ ନାଇଁ, ଛାଡ଼କୁ ଆମେ ଯିବାନି, ଆମେ ଏପଟେ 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 ଏପଟେ। ଆଚ୍ଛା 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 ଆଚ୍ଛା।
ହଁ ହଁ ହଁ, ଦୌଡ଼େ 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 ଦୌଡ଼େ।
କୋଉ ଖାଲ ଢିପ ବାଲି ମାଟିରେ ଓମିଷା ଖେଳୁଛି।
ଦୌଡ଼େ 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 ଦୌଡ଼େ।
ଓମିଷା, ତୁ କୋଉ ବାଲି ମାଟିରେ ଖେଳୁଛୁ?
ଏଇଠି ଏଇଠି।
ଏ ଏ
ଏ ଏ,
ଏ ହେ,
ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ। ଏ ଏ ଏ ଏ, ଗଲା ଗଲା ଗଲା।
ଏ ମୋ ମାମାଟା ଖେଳ ଖେଳୁଛନ୍ତି।
ଦେଖ ବାପା,
ତ ଏବେ ଫାଇନାଲି ସେ ଏକ୍ଜାମ ଦେଇକିରି ପଳେଇ ଆସିଲେ। ଆଉ ଗୁଡ଼ିଆ ରାଣୀକି ଦେଖନ୍ତୁ, ପାପାକୁ ଦେଖିକିରି କି ଷ୍ଟାଇଲ ମରା ହଉଛି।
ଦେଖ ବାପା, ବାପା,
ହେଁ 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 ହେଁ
ବାପଲୋ ବାପଲୋ, ଏ ମତେ ଟିକେ କାଖା।
ହେଁ ହେଁ ହେଁ, କେତେ ହଉଛି?
ବାପଲୋ, ଥରି ଯାଉଛି, ତା ଦେହ ଥରି ଯାଉଛି।
ଗୁଡୁଲୁ।
ମୋ ଧନ କଣ କରୁଥିଲେ କି
ଖାଇଲୁ?
ଗୁଡୁଲୁ? ମୋ ଧନ କଣ କରୁଥିଲେ କି ଦିନ ଚାଲା?
ଏଇଠି ବସିଛୁ ବା, ଖେଳୁଛୁ ଆମେ ଏଇଠି।
ଆ ବସୁନୁ, ଚେୟାରରେ ବସୁନୁ।
ଆରେ ବେଲୁନ କୁଆଡ଼େ ଗଲା? ଯୋଡ଼ାଏ ଫାଟିଗଲାଣି, ଆଉ ଗୋଟେ ଅଛି।
ଏଠି ଏବେ ଆମର ଧୂଆଁ ଦିଆହବ ମଶା ମାନଙ୍କ ବିନାଶ କରିବା ପାଇଁ।
ଆରେ ଏମିତି ହଉଛନ୍ତି ମଶା, ଦେଖନ୍ତୁ ମୋ ଝିଅର ପୁରା ଗାଲକୁ କାମୁଡ଼ିକି ଟମାଟର କରିଦେଇନି।
ଗୋଟେ କିସ୍ କରିଛନ୍ତି ଟି।
ଗୋଟେ କୋଣେ ଝିଅ ତ କାମ ଦେଲେ ଏଇଠିକି
ଟିକେ ଓମିଚା ଗାଲି ତ ଛେଉ ଭଳିଆ ହେଇଛି ତ କିସ୍ କରିବାକୁ ଭଲ ଲାଗୁଛି ତାକୁ।
ଆଇଲା ବେଳଠୁ ମୋ ପାଖରୁ ଓହ୍ଲଉନି।
ସୋନୁ ଆମର ଟେରା ଟେରା କରି କୁଟା।
ଏ ସେ କଣ ବା ଦେଖୁନୁ,
ବାସ୍ ବାସ୍, ସେଇ ସେତିକି ହବ।
ସେ ଜଳିବ ଏଇନା, ହୁତୁ ହୁତୁ ହେଇକିରି ଗଛ ପଡିଯିବ।
ଜଳେ ହୁତୁ ଲଟା ପୁରା କଞ୍ଚା ଲଟା, ସେଠୁ ମୁଁ ଟାଣିକିରି ଆଣିବି। ସେଇଠି
ଏବେ ଏଠି ଧୂଆଁ ଲଗାଉଛନ୍ତି ମଶାଙ୍କ ନିବାରଣ ପାଇଁ। ଦେଖାଯାଉ କ'ଣ ହଉଛି, କେତେ ଦୂର ସକ୍ସେସ୍ ହଉଛନ୍ତି। ଆଉ ସୋନୁ ସେଠି ଗୁଡ଼ିଆକୁ ଧରିକିରି ତାର ବୁଲୁଛି।
ର ର ର, ଟିକେ ନ ଲାଗିଲେ ର ର ର ର, ଆଉ ଦେ ପକା।
ଆଉ ତାକୁ ପକାଅନି ବା, ରୁହ ସେ ଲାଗିଯାଉ। ଏଇ ଧୂଆଁର ଏଇନା ଭାରି ମଶା ମରିଯିବେ। ସେ ଗୋଟାଏ ସାଇଡ୍ I ତାଙ୍କରି ଆଡ଼କୁ ଗଲେ, ତାଙ୍କରି ଆଡ଼େ ବୋଉ, ତାଙ୍କରି ଆଡ଼େ ଧୂଆଁ ସବୁ ମରିବେ।
ହଁ, ଏଇନା ଚୁଲି ଲାଗିବ ଏଠି,
ଏପଟକୁ କିଛି ସେ ଏପଟକୁ କିଛି, ଏପଟକୁ କିଛି ଆସୁନି, ସେ ଫାଳିକା ହେଇଗଲାଣି।
ଆଠୁ ଗଛ ଲାଗିଯିବ।
ମୋ ପାଣି ଟିକେ ରଖିଥା, ଜଳିବ ଯଦି ପକେଇବା।
ହେ ବହୁତ ଜୋରେ ଜଳିଲା। ବୋଉ ବୋଉ, ଜଲ୍ଦି ପାଣି ଆଣ, ପାଣି ଆଣ, ପାଣି ଆଣ। ବାଗେଇକି ବାଗେଇକି ଲାଗି ଯାଉଛି ତ। ଏ ବୋଉ କି ଧୂଆଁ, ଭଣ୍ଡା ସବୁ ଧୂଆଁ ପାଇଲା।
ମନ ସବୁ ଝଡ଼ି ପଡ଼ିବ।
ତ ସେମାନେ ଦେଖନ୍ତୁ ଆମର ଧୂଆଁ ଲଗେଇବା ଲାଗି ସରିଲା। ମୋ ଝିଅକୁ ମଶା ଗୋଟେ କାମୁଡ଼ା, ମୁଁ ପୁରା ନିଆଁ ଲଗେଇଦେଲି। ଆଉ ଏଠି ମା ଝିଅ ଗେଲ ହୁଅନ୍ତି। ମୋ ଝିଅ କହୁଛି ତ
ଝିଅକୁ ମଶାଟା କାମୁଡ଼ିଛି ବୋଲି ସେ ଟୋଟାଲି ମୋ ଏରିଆରେ ନିଆଁ ଲଗେଇଦେଲା।
ଟୋଟାଲି ତ ଏରିଆରେ କାଲି ସେଠି ନିଆଁ ଲଗେଇବା ହବ। ଦେଖନ୍ତୁ ଏପଟେ ନା ଆମର ଏତେ ସବୁ ସଫା ସୁତୁରା ରହିକିରି ବି
ମାନେ ତାକୁ କଲେଜରୁ ଆଇଲା ରାଗିକିରି ଗୋଟେ ଝିଅର ମଶା କାମୁଡ଼ାକୁ ଦେଖିକିରି ପୁରା ମୋ ଏରିଆରେ ମୋ ନିଆଁ ଲଗେଇଦେଲା।
ଟୋଟାଲି ଏରିଆ ଟୋଟାଲି ନିଆଁ ଲଗେଇଦେବା ଗୁଡୁଲୁ। କ'ଣ କହୁଛ? ଏ ମୋ ଝିଅ ଗାଲକୁ ଏଠି ବା ଗୋଟେ ବି
କିଛି
ହଁ ବା, ଗୋଟାଏ ମଶା ତା ଆମକୁ କେତେ ମଶା କାମୁଡୁଛନ୍ତି?
କାମୁଡ଼ି ଦେଇଛି। ତ ଚାଲନ୍ତୁ।
ଆରେ ଆମ ବାପା ନାହିଁ ବୋଲେ ଆମକୁ ତ ନିଆଁ ଲଗେଇ ଦଉନାହାନ୍ତି।
ତମର ବଡ଼ ବଡ଼ ତମେ ହେଇଗଲାଣି ନା, ତମେ ବାଡ଼େଇ ପାରିବ ମଶାକୁ।
ହଁ ବା, ଆମେ ଇଏ କରୁଛୁ।
ମୋର ଗୋଟେ କୁନି ଝିଅଟି, ସେଇଥିପାଇଁ ଲଗେଇଲି। ତମେ ମଶା ବଇଛି ଗାଲରେ ଜାଣିପାରିନି। ତ ଚାଲନ୍ତୁ ଯିବା, ଏବେ ମଟନ୍ ପାଇଁ ଯାଉଛୁ। ଆଜି ରାତିରେ ଗୋଟେ ପୁରା ଗୋଟେ ମହାଭୋଜ ଆଜି ଗୋଟେ ହବ। ତ ମଟନ୍ ଆଜି ସମସ୍ତେ ଆସିବେ ଖାଇବେ ଆଜି ପୁରା ମଟନ୍। କେତେ ଆସିବ ମଟନ୍? ଦୁଇ ବୋଉ ଖାଇବ। 1 2 3 4
ବଢିଆ, ଆମେ କାଲି
କାଲି କି ବାର?
ଶନିବାର
ତମର ତ କାଲି ଓଷା।
ନା, ମୋର
ତ ସେଇ ଦୁଇ ନୁହଁ, ସେ ଦେଖି 1.5 2 ଭିତରେ ଆଣିବେ, ଦେଖେଇ ମୋ ମଟନ୍ କଣ୍ଡିସନ୍ କ'ଣ। ତ ଚାଲ, ହଁ, ତ ଚାଲନ୍ତୁ ଯିବା।
ଖାସି କହିବୁ ତୋ ଭାଇ ଯାହା କହୁଛୁ, ଭଲ ମାଂସ ଟିକେ ଦିଅ, କଟା ଫଟା ବେଶୀ
ଆଉ ଆମେ ତ ଖାଇଦେଇକି ଆସିଲୁ କାକଟପୁରରେ, ପୁରା ମସ୍ତ ଚିକେନ୍ ଥାଳି ଆସିକି ଖାଇଲୁ। ବାହାରିଲୁ କଲେଜରେ 1:30 2ଟା ବେଳକୁ ବାହାରିଲୁ, 3:30ରେ ଆସିକି ପହଞ୍ଚିଲୁ କାକଟପୁରରେ। ମସ୍ତ ପୁରା ଚିକେନ୍ ଥାଳି ଖାଇକିରି ଆସିଲୁ, ପୁରା ପେଟ ପୁରା ଫୁଲ୍। ତ ଆଜି କାଲି ଯେଉଁ ପରଦିନ ଯେଉଁ ଯାଇଥିଲି ଏକ୍ଜାମ୍ ପାଇଁ, ପୁରା ମଟନ୍ଟା ବାଡ଼େଇକି ଆସିଥିଲି ପିପିଲିରେ। ଆଜି ଚିକେନ୍ଟା ଖାଇକି ଆସିଲୁ। ସୋନୁର ମୋର ପଳଉଛୁ 2 ଜଣ ଯାକ ଗାଡ଼ିରେ ଗପି ଗପିକିରି। ତ ସିଏ କଲେଜ ବାହାରେ ବସୁଛି ପୁରା ଏକ୍ଜାମ୍ ଟାଇମ୍ ଦେବ, ପୁଣି ସାଙ୍ଗ ହେଇକି ଆସୁଛୁ। ତ ଚାଲନ୍ତୁ ଯିବା, ମଟନ୍ଟା ନେଇକି ଆସିବା। ଆସିଲେ କେମିତି କ'ଣ ରୋଷେଇ ହେଉଛି ବାହାରେ। ଆଜି ପୁରା ଚୁଲିରେ ରୋଷେଇ ହେବ।
କହିଲେ ଜଗାକୁ କହିବୁ।
ବୋଉ ଆଜି ମସଲା ବାଟିକି କରିବୁ। ଏଇଠି ଶିଳ ଆମର ନାହିଁ,
ହଁ, ଶିଳ ଗୋଟା ଗୋଟା ହିଁ ପଡ଼ିଛି।
ସେ କୋଉଠି ସେ ଶିଳରେ ହବନି, ଆମର ଡେଲି ବଟା ଶିଳ ନାହିଁ।
ହଁ, ମୁଗୁନି ପଥର ଶିଳ ଥୁଆ ହେଇଛି।
ମୁଗୁନି ପତ୍ର ଦେଖିବା ଯଦି ହବ ସୁବିଧା ବାଟିକି ଟିକେ କରିବା।
ହଉ ଦେଖିବା, ମୁଗୁନି ପଥର ଶିଳ ଯଦି ହବ ବଟା
ଏ ତ ଅଦା ରସୁଣ ଜିରା ଟିକେ ବଟା ହବ।
ଅଦା ରସୁଣ ବାଟି ହବନି, ଶୀତରେ ବାଟି ହବ।
ଏଁ ଆଉ କ'ଣ ଏମାନେ ବି ଏତେ ଅଳସୁଆ ହେଲେଣି ଟୋଟାଲି, ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡରକୁ ଛାଡ଼ିକିରି ଆଉ ଟୋଟାଲି କହୁଛନ୍ତି ଆମେ କିଛି କରିବୁନି। ତ ଚାଲନ୍ତୁ ଯିବା, ଆଣିକି ଆସିବା ମଟନ୍ ଆଣିକି ଆସିବା। କେମିତି ବଟା ବଟି କଟାକଟି ହେବ ସେ ଜିନିଷ ପଛରେ ଦେଖିବା, କିନ୍ତୁ ରୋଷେଇଟା ଏଇଠି ହେବ, ଆମର ଚୁଲି ଥୁଆ ହେଇକିରି ହେବ, ତ ଲାଇଟ୍ ଲାଗିକିରି। ତ ଏବେ ଆସିଥିଲି ଏଠୁ ମଟନ୍ ନେଇକି ଯାଉଛି, ଆଉ ମଟନ୍ ଅଲରେଡ଼ି କଟାକଟି ସରିଲାଣି, ଆମ ପାଇଁ ରେଡ଼ି ହେଇକି ପ୍ୟାକିଂ। ଏଇଟା ମୋର ଠିକ୍ ଦିଅ ଧ। ତ ଏବେ ସେପଟୁ ମଟନ୍ ନେଇକି ଆସିଲୁ ଆମେ ପରିବା ପାଇଁ, ଆମର ରେଗୁଲାର ଦୋକାନ। ଟିକେ ପିଆଜ ଟିକେ ଦିଅ, 2 କିଲୋ ଖଣ୍ଡେ ପିଆଜ ଦିଅ, ଅଦା ରସୁଣ ବି ଦିଅ, ଟମାଟୋ ଟିକେ ଦିଅ। ପରିବା ଏବେ ସବୁ ବୋଧେ ଲାଗିଲା ନା କ'ଣ? ଜଷ୍ଟ ହଁ, ପୁରା ସବୁ ଫ୍ରେଶ୍ ଦେଖାଯାଉଛି, କୋବି ଫୋବି ସବୁ ପୁରା। ତ ଏଠି ପିଆଜ, ଅଦା, ରସୁଣ, ଟମାଟୋ ସବୁ ପଳେଇଲା। ଆଉ ଏବେ ଟିକେ ମୋ ଝିଅ ପାଇଁ ଟିକେ କନ୍ଦମୂଳ ଟିକେ ନେଇଯିବା। ଆଉ ଧନିଆ ପତ୍ର ବି ଟିକେ ପୁରେଇ ଦେବା। ଧନିଆ ପତ୍ର, କଞ୍ଚା ଲଙ୍କା।
କିଲେ ଖଣ୍ଡେ ଦେଇଦେବି, ଭଲ ଅଛି।
ନା ନା, 250 200, ଖାଲି ଝିଅ ଖାଇବ।
ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲି। ଆଉ ଯେହେତୁ ଆମର ଆଜି ସେ ଯେମିତି କହୁଥିଲେ ରାତିରେ ମଟନ୍ ହେବ, ତ ଏଠି ବୋଉ ଏବେ ବସିକିରି ମସଲା ମସଲି ଛଡ଼େଇଆ ଛଡ଼େଇ କରୁଛନ୍ତି। ଆଉ ବାହାରେ ଆଜି ମଟନ୍ଟା ହେବ ଚୁଲିରେ। ଆଉ ଏ ଯେଉଁ ଶୀତ ଦିନରେ ପୁରା ଖାଇବାକୁ ମଜା ଆସିବ ମଟନ୍ ଭାତ। ଆଉ ଖାସ କରି ବୋଉ ତ ପୁରା ସ୍ପେଶାଲ ମଟନ୍ କରନ୍ତି, ତ ଖାଇବା। ବୋଉ ଆଜି କହୁଥିଲେ ତୁ କର, ମୁଁ କହିଲି ଆଜି ତମେ କରିଦିଅ, ଆଉ କେଉଁଦିନ ଆସିଲେ ମୁଁ କରିବି। ତ ଚାଲନ୍ତୁ, ଏବେ ମସଲା ମସଲି ପ୍ରିପେୟାର ହେଉଛି, ତାପରେ ପୁଣି ରୋଷେଇବାସ ଷ୍ଟାର୍ଟ ହେବ। ଗୁଡ଼ିଆ ତାର ଖାଇ ପିଇକିରି ଏବେ ଟିକେ ଶୋଇଛି, ସେ ଟିକେ ଶୋଇ ପଡ଼ିଲେ ତାକୁ ବି ଫ୍ରେଶ୍ ଲାଗିବ। ତ ଚାଲନ୍ତୁ, ପୁରା ଗୋଟେ ଭୋଜି ଟାଇପ୍ର ରୋଷେଇବାସ କରିବା। ଆଉ ଏଠି ବୋଉ ଆମର ପୁରା ସବୁ ଗଦେଇ ଦେଇଛନ୍ତି, ପିଆଜ ରସୁଣ ସବୁ ପୁରା ଆସିଯାଇଛି। ତ ସେ ତାଙ୍କର ଏଠି ବସି ମସଲା କଟା କଟି ସବୁ କରୁଛନ୍ତି। ଆଳୁ ଟମାଟୋକୁ ତ ଗୋଟେ ପଡ଼ିବ। ତ ଏମିତି ସବୁ ଇଏ ସରିଲେ ପୁଣି ସେପଟେ ଚୁଲିରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଭାତ ତ ଇଣ୍ଡକ୍ସନରେ ସେପଟେ ବସିଛି।
ଆଉ ତ ଭାତ ବସିଛି ଆଉ
ଆଉ ଏବେ ଆମର ଏଠି ଫାଇନାଲି ରୋଷେଇବାସ ଷ୍ଟାର୍ଟ ହେଇଗଲା। ଆଉ ବୋଉ ବସିଗଲେ ପୁରା ଚୁଲି ଫୁଲି ଲଗେଇକିରି ପୁରା ଡେକ୍ଚି ଫେକ୍ଚି ସାଇଜ୍ କରିକିରି ପୁରା ମଟନ୍ କରିବା ପାଇଁ। କହୁଛନ୍ତି ଆଜି କୁଆଡ଼େ ଗୁଡ଼ିଆର ନିର୍ବନ୍ଧ ଘର ହଉଛି, ସେଥିପାଇଁ।
ନିର୍ବନ୍ଧ ଘରରେ ମୁଁ ମଟନଟା କରିଦେବି ଆଉ।
ଆଚ୍ଛା, ବସି ଆଚ୍ଛା କରୁଛି।
ହଁ, ଆଚ୍ଛା, ସେ ମଟନ ଆଇଟମଟା ଖାଲି ମୁଁ କରିବି ଆଉ।
ଆଚ୍ଛା, ହଁ, ମୋ ଗୋଦିଆକୁ ଏଇନା କ'ଣ ମୁଦି ଦେବେ ତି ଅଛି କିରି ନା କ'ଣ ଦେବେ?
ମୁଦି ଦେବେ କି କୁନ୍ଦି ଦେବେ?
ହଁ, ବାଉଲ ମୋ ଝିଅ କ'ଣ କୁନ୍ଦିବେ, ଆମେ ତାକୁ ବାଦେଇବୁ ଯଦି। ତ ଏଠି ଡେକ୍ଚି ବସିଗଲା, ଏଥିରେ ମଟନଟା କଷିବାକୁ ବି ଭଲ ହବ। ତ ବୋଉ ବି ସବୁ ନେଇକିରି ପଳେଇ ଆସିଛନ୍ତି ମସଲା ମସଲି, ପାଣି, ଆଉ କିଛି ଉଠିବାକୁ ବି ବିଶେଷ ପଡ଼ିବନି। ତ ଯାହା ଦରକାର ହବ ମୁଁ ଏଠି ତ ଆସିଷ୍ଟାଣ୍ଟ ଅଛି, ଆଉ ମୁଁ ଯିବି ଆଣିବି। ଆଉ ହଁ, ନିଅ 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 ନିଅ।
କପଡ଼ା କପଡ଼ା।
ତାତିଗଲା କି ଜୋରେ?
ହଁ, ଜୋର ତାତିଗଲାଣି, ନିଆଁ ଉଠିବ।
ନା, ବଡ଼ ଜାଗାଟା ତ। 4 ପିସ୍ ରଖିଦିଅ।
କହିଲା।
ହଁ।
ତ ସାଙ୍ଗମାନେ, ଏବେ ବୋଉ ଚଲେଇଛି ତାର ରୋଷେଇ। ଆଉ ବୋଉର ମଟନଟା ତ ଆପଣ ଜାଣିଥିବେ ପୁରା ଏକ ନମ୍ବର। ତେଲଟା ଏଠି ପଡ଼ିଛି, ପକାବୁ। କ'ଣ ପଇଲା ଇଏ? ତେଜପତ୍ର, ଶୁଖିଲା ଲଙ୍କା ଆଉ ଖାଡ଼ା ମସଲା, ଖାଡ଼ା ମସଲା, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ,
କାଡ଼ା ଖାଡ଼ା ଖାଡ଼ା ଲବଙ୍ଗ ଦିଟା ଆଉ ତେଜପତ୍ର
ହଁ,
ଆଉ ଟିକେ ଅଳ୍ପ ମିକ୍ସ ପଞ୍ଚଫୁଟଣ।
ପଞ୍ଚଫୁଟଣ। ତୋର ତ ସବୁ ଜିନିଷରେ ପଞ୍ଚଫୁଟଣ ନହେଲେ ହବନି। ଏ ନା, ପକେଇନି ବୋଉ, କିନ୍ତୁ ପଞ୍ଚଫୁଟଣ ପକେଇ ମଟନ କଲେ ବି ଭଲ ଲାଗେ।
କିନ୍ତୁ ପକାଇ ତମକୁ ଧରିକି ଆଜି ଆଣିଲିନି ଲୋକ ପଞ୍ଚଫୁଟଣ ତ ଖାଲି ପାନ ମଧ୍ୟ ଦିଟା ଆଣିଛି,
ଏ ଖାଲି ପାନମଧୁରୀ, ପାନମଧୁରୀ ପଇଲେ ଭଲ ଲାଗେ।
ପାନ ମଧ୍ୟ ଦିଟା ଆଣିଛି, ପାନ ମଧ୍ୟ ଦିଟା ଆଣିଛି।
ପାନମଧୁରୀ ପଇଲେ ଭଲ ଲାଗିବ ମଟନରେ।
ପଞ୍ଚଫୁଟଣ ମଟନ ପଡ଼ିବା କଥା ହିଁ ନୁହଁ।
ଶାଗରେ ଫାଗରେ ଟିକେ ପାଟିରେ ବାଜିବ।
ହଁ,
ପିଆଜ ପଇଲା।
ପିଆଜ ପଇଲା। ଆମର ଏଠି ଆଳୁଟା ଭଜା ହେଇକିରି ବି ରଖା ହେଇଯାଇଛି। ତ ପିଆଜ ଟିକେ ପଡ଼ିଗଲା। ଏବେ ପିଆଜ ଟିକେ ଭଲସେ ଭଜା ହେଇଗଲା ପରେ ତାପରେ ଇଏ ହବ।
ଗୁଡ଼ିଆ ଗୁଡ଼ିଆ ବା
ତ ସାମାନେ, ଏବେ ତ ରୋଷେଇ ଚାଲିଛି। ଆଉ ବୋଉ ଆଜି ପୁରା ପ୍ରପର ପୁରା ବୋଉ ହିଁ ରୋଷେଇ କରିବ। ଆଉ ମଟନଟା ଯାଇକି ମୁଁ ସନ୍ଧ୍ୟାବେଳେ ନେଇ ଆସିଥିଲି। ତ ଆପଣମାନେ ଯେମିତି ସେଠି ଦେଖାଉଥିଲି, ମୁଁ ଗଲାବେଳେ ଆକ୍ଚୁଆଲି ନା ମଟନ କଟା ହେଇକିରି ଆମର ଏଠି କ'ଣ ହୁଏ ନା, ଆଗ ନମ୍ବରିଂ ହେଇଯାଏ ଯେ କେତେ ଜଣ ନେବେ, ସେଇ ହିସାବରେ କଟା ହେବ, କାରଣ ଏଠି ମଟନ ରହିବନି। ତ ଆଗ 10 ଜଣ ଠିକ୍ ହେଇଯିବେ, ସେଇ ହିସାବରେ କିଏ ଫୋନ୍ କରି କହିଦେଇଥିବେ, 10 ଜଣ ଠିକ୍ ହେଇଯାଇଥିବେ, ସିଏ ସେଇ ହିସାବରେ ମାନେ ମଟନଟା କାଟିବ। ତ ମୁଁ ଗଲାବେଳକୁ ଜମା ଆଉ 2 କିଲୋ ମାଂସ ବଳିଛି। ତ ମୁଁ କହିଲି, ଭାଇ, ଯାହା ଅଛି ତୁ ଦେ। ଆଉ 2 କିଲୋ ମାଂସ ଥିଲା ସିନା, କିନ୍ତୁ ବଢ଼ିଆ ବଢ଼ିଆ ମାଂସ ଥିଲା, ପୁରା ଚର୍ବି ଫର୍ବି ପୁରା ମସ୍ତ ହେଇକି ଥିଲା। ଆଉ ଫୁଲକଲିଜା ଥିଲା, ମୁଁ ତାକୁ କହିଲି କାଢ଼ିଦେ, ବାକି ଆଉ ଯାହା ଅଛି ପୁରା ସିନା ବିନା ପିସ୍ ପିସ୍, ପୁରା ମସ୍ତ ପିସ୍ ଥିଲା। ତ ମୁଁ ପୁରା 2 କିଲୋ ଧରିକିରି ଆଇଲି। ଆଉ ତାପରେ ଯାହା ସବୁ ମାର୍କେଟିଂ ଥିଲା, ପିଆଜ ରସୁଣ ଫସୁଣ ସେସବୁ ବି କରିଦେଇଥିଲି। ତାପରେ ବୋଉ ତାର ମେକିଂଟା ଚଲେଇଛି। ଆଉ ହବ। ଆଉ ଆଜି ବୋଉ ହାତର ମଟନଟା, ଯେତେ ମଟନ ଖାଅ କିନ୍ତୁ ବୋଉ ହାତର ମଟନଟା ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ କେବେ ଯଦି କାହାର ବେଳା ପଡ଼ିଲା, ଖାଇବେ ଆପଣମାନେ। ଆଉ
ନିର୍ବନ୍ଧ ଘରକୁ କରିଦେବି ମଟନ।
ଗୁଡ଼ିଆ
ମଟନ ଆଇଟମଟା ଗୁଡ଼ିଆ ନିର୍ବନ୍ଧ ଘରକୁ ମୁଦି ଦିଆ ଦିନ ଯୋଉ ଆସିବେ, ସେ ମୁଦି ଦିଆ ଦିନ ମଟନ ଆଇଟମଟା ମୁଁ କରିବି। ହଁ, ମୁଁ କରିବି ଆଉ ସବୁ ଆଇଟମ।
ଆଈ କରିବତି, ମଟନ କରିବତି, ମୋ ଝିଅ ଇଏକୁ ବୋଉ କରିବଟି।
ତୋ ଝିଅ ବାହାଘରକୁ ମୁଁ ବୁଢୀ ହେଇତି, ମତେ ଦେଖାଯାଉନଥିବ।
ଏ ହଁ, ଏ ବୋଉ ଆହୁରି ମାନେ ଯଦି ପାଠ ସାଠ ପଢିଲା ପୁଣି ଆହୁରି
ପୁରା ଯୁଗର
20 ମାନେ 20-25 ବର୍ଷ।
ଲେଟ୍ ହବ।
ମୁଁ କଣ 25 ବର୍ଷ ବଞ୍ଚିବି?
25
ପାଗଳ କଥା।
ବାପା ଆଜି ସେମିତି ସେଠି କହୁନାହାନ୍ତି ଗୁଡ଼ିଆ ବେଳକୁ ଆମେ ଆଉ କୁଆଡ଼େ ଥବୁ, 25 ବର୍ଷ କେହି ନଥିଲେ ଆମେ କ'ଣ କରିବା?
ନା, କାଇଁ ଲାଗୁନି। ଆମେ ମତେ 60 ବର୍ଷ,
ଗୁଡ଼ିଆର କିଏ ଠିକ୍ କରିବ, କିଏ ବରକୁ ଟାହି କରିବ? ଆଈ ମାନେ ରହିବା ଦରକାର ନା, ଆଉ ଜେଜେ ଆଈ ନା। ତୁ ବଞ୍ଚିଥିବ ବେ, ତେତେ ମୁଁ ବଞ୍ଚେଇ ରଖିବି, ନହେଲେ ତୁ ମରିଗଲେ ମୁଁ ମମି
ମୁଁ 60 ବର୍ଷ ମୋର
ମାନେ ଏଇ ଯୋଉ କଥା କୁହନ୍ତି, ମାନେ ମୋର ରାଗ ଚିଡେ। 60 ବର୍ଷ ମରେ, ମାନେ ଇଏ ପୁରା କୁଆଡେ ଜାଣିକିରି ରଖିଦି। କୋଉ ପଣ୍ଡିତ କିଏ କହିଦବ ଖାଲି 60 ବର୍ଷ, ଇଏ ସବୁ କଥା।
ଆୟୁଷର ବାର କହିଛି ତ ଆମକୁ। ବାପା 70 ବର୍ଷ।
ନା, ମୋ ବୋଉ ଯଦି ମରିଗଲା ତେତେ ମୁଁ ତେଲ ଲୁଣ ହଳଦୀ ଦେଇକି ମମି କରି ରଖିବି, ବଞ୍ଚ ଆଉ 200 ବର୍ଷ ଯାଏ ସେମିତି ତ ବଢି ରହିବ
ମମି କରି ରଖିଲେ କଣ କରିବୁ? ଆଉ ତୋ ଝିଅ ପାଇଁ କଣ ମଟନ କରିପାରିବି? ତୋ ଝିଅ ପାଇଁ କଣ ଆଉ ମଟନ କଷା କରିପାରିବି?
ନା। ମଟନ କଷା ତ
ମାମା, ମାମାଲୋ, ମୁଁ ବଞ୍ଚନ୍ତି ଟିକେ ମୋ ଝିଅ ବାହାଘର ଦେଖ।
ତୁ ବଞ୍ଚିବୁ।
ମାମାଲୋ।
ଏବେ ଏଠି ଦେଖନ୍ତୁ ପିଆଜଟା ଅଲରେଡ଼ି ମାନେ ପୁରା ହେଇ ଆସିଲାଣି, ପାଗ ହେଇ ଆସିଲାଣି। ଆଉ ଟିକେ ହେଲା ପରେ ପଡ଼ିବ ଆଉ ମଟନ। ଆଉ ତ ଏବେ ପଡ଼ିଗଲା ପିଆଜ, ଅଦା ରସୁଣ ପେଷ୍ଟ। ଏଥିରେ କ'ଣ ବୋଉ ଦିଆହେଇଛି? ଅଦା ରସୁଣ ଜିରା, ଆଉ ଟିକେ ପିଆଜ ଦିଆହେଇଥିବ, ଆଉ
ନାଇଁ, ଜିରା ଧନିଆ ଟିକେ,
ଖାଡ଼ା ମସଲା।
ଧନିଆ ଟିକେ,
ହଁ, ଡାଲଚିନି ଟିକେ,
ଧନିଆ ଡାଲଚିନି ଜିରା
ହଁ, ଗୁଜୁରାତି ଟିକେ,
ଏବେ ପଡ଼ିଗଲା। ଏବେ ଟିକେ ଗୋଳିଆ ହବ। ଆଉ
ଅଦା ରସୁଣ ପିଆଜ ଅଳ୍ପ ଟିକେ,
ଏବେ ମଟନ ପଡ଼ିବ, ମସଲାଟା ହେଇଗଲାଣି।
ଲଙ୍କା ପତ୍ର ଏଇଠି।
ଟେକିକି ପକଉନୁ ସେଟାକୁ, ଟେକି ଦଉନୁ ଇଏଟାକୁ,
ହଁ,
ଅଜାର ଦେ, ଜରି ସୁଧା ଓଲଟେଇ ଦେ।
ଜରି ଜରି ଉଠା ଓଲଟା। ଏ କଣ ଏଡ଼େ ପିସ୍?
ହୁଁ,
ଏ କଣ ପାଇଁ ଏଡ଼େ ଏଡ଼େ ମାନେ ପିସ୍?
କାଟୁଥିଲା ବା ଟିକେ।
ହଁ, ସେମିତି ଛୋଟ ଛୋଟ ହେଇଗଲେ ବହୁତ ଟାଇମ୍, ବଡ ହେଲେ ଦି ତିନି ପିସ୍ ବି ପାଖାପାଖି ହେଇଯିବ। ତ ସାଙ୍ଗମାନେ, ଏବେ ଆମ ରୋଷେଇ ପରେ ଏବେ ଇଏ ବଢ଼ାବଢ଼ି ସବୁ କରୁଛନ୍ତି ମଟନ୍। ଆଉ ବାପା ଅଲରେଡ଼ି ବସିଗଲେଣି। ଆଉ ବାପା ତ ଯେହେତୁ ତାଙ୍କର ଡାଇବେଟିସ୍ ଏବେ ଅଛି, ତ ସେ ସେଥିପାଇଁ ରୁଟି ଖାଉଛନ୍ତି। ତ ଆମେ ସମସ୍ତେ ଭାତ ଖାଇବୁ, ଭାତ ମଟନ୍, ବାପାଙ୍କର ରୁଟି ମଟନ୍। ଆଉ ଗୁଡ଼ିଆ ଏଠି ଯୋଉ ବାଳୁଙ୍ଗା ହଉଛି, ଗାଡୁଲ ଧନ। ହଁ ବା, ବାଢ଼ ମଟନ୍ ସବୁ।
ତ ସାଙ୍ଗମାନେ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ମଟନଟା ବଢ଼ା ହେଇଯାଇଛି, ଆଉ ବୋଉ ହାତର ମଟନର କଲର୍ ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଛି। ଆଉ ସମସ୍ତଙ୍କ ବଢ଼ା ହେଇଯାଇଛି, ବାପା ବି ଖାଇଲାଣି, ସୋନୁ ବି ଖାଉଛି। ବାପା ଖାଇସାରିଲେ ଯିବେ, ଯଦି ହବ ଝିଅକୁ ଧରିବେ, ନହେଲେ ବୋଉ ଖାଇସାରିଲେ ଝିଅକୁ ଧରିବ। ଆମେ ସୋନୁର ମୋର ଯିବୁ, ତାକୁ ଛାଡ଼ିବାକୁ ମୁଁ ଯିବି। ତ ଚାଲନ୍ତୁ ଗୋଳେଇକି ଖାଇବା, ଦେଖିବା, ଟେଷ୍ଟ କରିବା କେମିତି ହେଇଛି ଆମର ଘର ତିଆରି ମଟନ।
ତମର ପିଆଜ ଦରକାର ନେଇଛ ପରା, ନେ ବାପା ତୋର।
ବଢ଼ିଆ ହେଇଛି ମଟନ, ଭଲ ଅଛି ନୁହଁ?
ହୁଁ। ମାନେ ଖାସି।
ହୁଁ,
ହୁଁ, ଭଲ ଖାସିଟା।
ଭଲ ଭଲ ଖାସି।
ଭଲ ଖାସି, ଚିକଣିଆ ଖାସିଟା। ମୁଁ ଦେଖିଲି ବା ମଟନରେ ଖାଲି ଚର୍ବି,
ଆମେ ଯୋଉ ଟିକେ ଆଣିଥିଲେ ଚୁଡ଼ା
ମାଂସ ସହ ଯୋଉ ମଟନରେ ଚର୍ବି ଥବ ସେଇଟା ଠିକ, ସେଟା ଏକ ନମ୍ବର ଖାସି। ଖାସି ତା ସାଙ୍ଗରେ ଝୋଳଟା ବି ମସ୍ତ ହେଇଛି। ବୋଉ କରିବ ଝୋଳ, ଆଉ ଝୋଳରେ ଆଉ ଏପଟ ସେପଟ ହବନି।
ଝୋଳଟା ପୁରା ମସ୍ତ ହେଇଛି। ଭାତ ଗଳି ଯାଉଛି ଝୋଳରେ, ଖାଲି ଖାଲି ଝୋଳରେ ଭାତ ପଳଉଛି।
ଏ ଖାଲି ଝୋଳରେ ଭାତ ଖାଇଦେବୁ। ଆଉ ଆମର ସେମିତି ହଇବା, ଆମର ମଟନ ଆମେ କମ୍ ଖାଉ, ଆମର ଝୋଳ ଆଳୁ ଲଗେଇ ତୁ ଖାଲି ଭାତ ଖାଇଦେବୁ ସବୁ।
ଝୋଳ ପୁରା ମସ୍ତ ହେଇଛି।
କିନ୍ତୁ ଏଇଆ ଯଦି ବାଗେଇ ନ କରିବୁ ତୁ ଝୋଳ ଖାଇପାରିବୁନି, ମଟନ ଆଇଁଗିଣିଆ ଲାଗିବ।
ହୁଁ।
ମାନେ ଗୋଟେ ଯୋଉ ସ୍ମେଲ୍ ହଇନି ଟିକେ କ୍ଷୀରୁଆ କ୍ଷୀରୁଆ, ସେଇ ଟାଇପ୍ର ସ୍ମେଲ୍ ହବ, ସେଇଠୁ ତୁ ଆଉ ଖାଇପାରିବୁନି।
ହୁଁ।
ଚାଲନ୍ତୁ ଖାଇବା, ମୁଁ ଖାଇଦେଇକି ଯିବି, ତ ସୋନୁକୁ ଛାଡ଼ି ଦେଇକି ଆସିବି। ଗୁଡ଼ିଆ ଶୋଇବ ବୋଲି ଯାଇଛି, ଦେଖିବା ଯଦି ଶୋଇପଡ଼ିଲା ଶୋଇପଡ଼ିଲା, ନହେଲେ ନାହିଁ ଲୁଇ ଆସିକି ଖାଇବ ବହୁତ ଧରିଲା ପରେ। ଆଉ ତ ସାଙ୍ଗମାନେ ଏବେ ଖାଇବା ସରିଲା, ଆଉ ମୁଁ ଯାଇଥିଲି ଏବେ ସୋନୁକୁ ଛାଡ଼ିବା ପାଇଁ, ତ ତାକୁ ଛାଡ଼ିକିରି ଆସିଲି। ତ ଯାଉଛୁ ଏବେ ଆମେ ସମସ୍ତେ ରେଷ୍ଟ କରିବା। ଆଉ ମଟନଟା ଖାଇକି ପୁରା ମନ ଖୁସି ହେଇଗଲା, ଖାସିଟା ପୁରା ଏକ ନମ୍ବର ଖାସି ଥିଲା। ତାପରେ ବୋଉର ଯେଉଁ ହାତ ରନ୍ଧା ରୋଷେଇ, ପୁରା ମଟନ ଖାଇକି ମଜା ଆସିଗଲା, ବହୁତ ଦିନର ଇଚ୍ଛା ଥିଲା। ତ ମୋ ଇଚ୍ଛାଟା ପୂରଣ ହେଇଗଲା, ବଢ଼ିଆ ଲାଗିଲା। ପେଟ ପୁରା ଚୋକ୍, ନିଦ ଲାଗିଲାଣି, କାରଣ ଦିନରେ ଆଜି ପୁରା ଯିବା ଅସି ଆସିବା ଅସି 160 କିଲୋମିଟର ବାଟ ଯିବା ଆସିବା କରିକି ବାଧା। ତ ଶୀତ ହେଉଛି, ସକାଳୁ ଉଠିକି ପୁରା 6ଟାରେ ଉଠିବାକୁ ପଡ଼ୁଛି। 6ଟାରେ ଉଠିକି 7ଟା ଭିତରେ ରେଡ଼ି, 7ଟା 7:30 ଭିତରେ ବାହାରିକି ଯିବାକୁ ପଡ଼ୁଛି। ପାଖାପାଖି 2 ଘଣ୍ଟା ଲାଗୁଛି ଯିବା, 2 ଘଣ୍ଟା ଲାଗୁଛି ଆସିବା। କାରଣ ମୁଁ ଯେହେତୁ ଯାଉଛି ଆମର ଜଟଣୀ ହେଇକିରି ଯାଉଛି, ତ ଏପଟେ ଟିକେ କମ୍ ବାଟ ପଡ଼ୁଛି। ନହେଲେ ଯଦି ଭୁବନେଶ୍ୱର ବାଟ ଦେଇକି ଯାଇଥାନ୍ତି ତ ବହୁତ ହି ଅଧିକା ପଡ଼ିବ। ସେଇଟା ହେଉଛି ଗଙ୍ଗପଡ଼ା, ତ ସେଇଠି ହିଁ କଲେଜ। ତ ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ ଯେ କେଉଁ କଲେଜ, ସେଇଟା ହେଉଛି ଆକ୍ଚୁଆଲି ମୋର ହେଉଛି ଗୀତମ କଲେଜ। ତ ଗୀତମ କଲେଜଟା ଯେଉଁମାନେ ଜାଣିଥିବେ, ଯେଉଁମାନେ ପଢ଼ୁଥିବେ, ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆପଣମାନେ ତ ଭିଡ଼ିଓ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା? ମୁଁ ଭାବୁଛି ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମୁଁ ଟିକେ ଏକ୍ଜାମ୍ ଭିତରେ ରହିକି ଟିକେ ବିଜି ହେଇଯାଇଥିଲି, ଏତେ ଭିଡ଼ିଓ ଘରେ ବି ଆସିଲା ପରେ ବି ଦିନେ ଦିନେ ଆମେ ଭିଡ଼ିଓ ବି କରିନୁ, କାରଣ ଟିକେ ବ୍ୟସ୍ତ ଭିତରେ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ଥିଲା। ଏବେ ଟିକେ ଗ୍ୟାପ୍ ଅଛି, ତ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଉ ଟାଇମ୍ରେ ଆସିବ, ଆପଣମାନେ ସମସ୍ତେ ଦେଖିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।